ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ପୂର୍ବତନ ସରପଞ୍ଚ। ତାଲା ଖୋଲିବା ପାଇଁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିଲାନି। ବାଧ୍ୟ ହୋଇ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ, ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ତମ୍ବୁ ପକାଇ ପଞ୍ଚାୟତ କାର୍ଯ୍ୟ ଚଳାଇଛନ୍ତି ନବନିର୍ବାଚିତ ସରପଞ୍ଚ। ତମ୍ବୁ ତଳେ ଟାଣ ଖରାରେ ବସି ଲୋକଙ୍କ ଅଭିଯୋଗ ଶୁଣିବା ସହ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କଇନଗରୀ ପଞ୍ଚାୟତରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର କଇନଗରୀ ପଞ୍ଚାୟତରେ ରାଧାବଲ୍ଲଭ ମଣ୍ଡଳ ସରପଞ୍ଚ ଭାବେ ନିର୍ବାଚିତ ହେବା ଦିନଠାରୁ ପଞ୍ଚାୟତର ପୂର୍ବତନ ସରପଞ୍ଚ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ରଖିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ପୂର୍ବତନ ସରପଞ୍ଚଙ୍କ ସମର୍ଥିତ ପ୍ରାର୍ଥୀ ପରାଜିତ ହୋଇଥିବାରୁ ସେ ଆକ୍ରୋଶମୂଳକ ଭାବେ ତାଲା ପକାଇ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ସରପଞ୍ଚ। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପଡ଼ିଥିବାରୁ ଲୋକମାନେ ବିଭିନ୍ନ କାର୍ଯ୍ୟ ପାଇଁ ଆସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ପଞ୍ଚାୟତ ଗୃହର ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଯାଇଛି। ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ତାଲା ଖୋଲାଯିବା ସହିତ ତାଙ୍କୁ ହସ୍ତାନ୍ତର କରାଯିବ ବୋଲି ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି।
ରେଜଲ୍ଟ ବାହାରିଲା ଫେବୃଆରୀ 28ରେ। 28ରେ ଯେତେବେଳେ ଇଲେକ୍ସନ୍ ରେଜଲ୍ଟ ଡିକ୍ଲେୟାର ହେଲା, ଆମେ ତ ବହୁମତରେ ଜିତିଲୁ। ତାପରେ ପରେ ଆକ୍ରୋଶମୂଳକ ଭାବରେ ସେମାନେ ପଞ୍ଚାୟତ ଅଫିସଟା ଯେଉଁଟା ପ୍ରପୋଜ ଅଛି, ଏଇଟା କନଷ୍ଟ୍ରକ୍ସନ୍ ଚାଲିଛି, ତାର ତାଲା ସେମାନେ ସେତେ ଦିନରୁ ପକାଇ ରଖିଛନ୍ତି। ଏ ବିଷୟରେ ଆମେ BDO, PD, ଜେଇ ସମସ୍ତଙ୍କୁ ଆମେ ଅଭିଯୋଗ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କେହି ଅଭିଯୋଗ ଶୁଣିନାହାନ୍ତି। ଏପରିକି ଆମେ ଯେତେବେଳେ ଚାର୍ଜ ହ୍ୟାଣ୍ଡଓଭର କଲୁ, ଆମକୁ ଚାର୍ଜ ପ୍ରପରଲି ହ୍ୟାଣ୍ଡଓଭର ମଧ୍ୟ ହେଇନାହିଁ। ତାଲା ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେଇମାନେ ତାଲା ପକାଇଛନ୍ତି।
ତାଲା ପକାଇବାର ମୁଖ୍ୟ କାରଣ ହେଉଛି ମୋର ଜିନିଷପତ୍ର ଅଛି, ସେଇଥିପାଇଁ ମୁଁ ତାଲା ପକାଇକି ରଖିଛି। କାମ ଅଧା ହେଇକି ଅଛି, ତେଣୁ ଆଉ ଯେତିକି ବାକି ଅଛି କାମଟାକୁ ସମ୍ପୂର୍ଣ୍ଣ କରିବି ବୋଲିକି ମୁଁ ଆଶା ମୋର ସେତିକି ରହିଛି। 5 ତାରିଖ ଭିତରେ ତାଲା ଖୋଲିମି, ତାଲା ଖୋଲିକି କାମ ଷ୍ଟାର୍ଟ କରିମି। ଯେହେତୁ ମୋତେ ଚାପା ବି ସେପଟ ଆସିଲାନି ଯେ ଶୀଘ୍ର ଜିପି କାମ ସାରିକି ଆପଣ ହ୍ୟାଣ୍ଡ ଓଭର କରନ୍ତୁ, ତେଣୁ ମୁଁ କାମ କରିଲା ସାରିଲା ପରେ ମୁଁ ହ୍ୟାଣ୍ଡ ଓଭର କରିବି। ଆଶା କରୁଛି 2 ମାସ ଭିତରେ ମୁଁ ଜିପି କାମ ସାରିକି ହ୍ୟାଣ୍ଡ ଓଭର କରିବି। ଆଉ।